ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟିନାଶ। ଏକଥାର ବାସ୍ତବତାକୁ ମର୍ମେ ମର୍ମେ ଅନୁଭବ କରିଥିବେ ଜଳ କଷ୍ଟରେ ଥିବା ଅସହାୟ ଲୋକମାନେ। ଲଗାଣ ଲଘୁଚାପ ଜନିତ ବର୍ଷା ପ୍ରଭାବରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇ ଜଳବନ୍ଦୀ ରହି ତ ପୁଣି କେଉଁଠି ବିଶୁଦ୍ଧ ପାନୀୟ ଜଳ ଯୋଗାଣ ବ୍ୟବସ୍ଥାର ଦୁର୍ବଳତା ଯୋଗୁଁ ପିଇବା ପାଇଁ ଜଳ ଅଭାବରୁ ଜଳ କଷ୍ଟରେ ରହିଛନ୍ତି ଲୋକମାନେ। ଯାହା ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ପୌରାଞ୍ଚଳ ଅନ୍ତର୍ଗତ 2 ନମ୍ବର ୱାର୍ଡ ବାଇଦାପୋଷି ଗ୍ରାମର ପୁରୁଣା ସାହିରେ ଦେଖିବାକୁ ମିଳିଛି।
मैं वार्ड बायदापसी वार्ड नंबर 2 की बासिंदा हूँ। यहाँ पानी बहुत असुविधा है। असुविधा बोलने से हमारे यहाँ घर, हमारे घर में बोल के माने हमारे साई में ही पानी बिल्कुल ही आता नहीं है, जिसके कारण पानी बह बह करके सब पेशेंट हो गए हैं। आपसे अनुरोध करते हैं, सरकार से अनुरोध करते हैं कि हमारे पानी सुविधा थोड़ा ज़रूरी, माने बहुत ही ज़रूरी है, जो हम लोग के लिए माने इतना असुविधा हो जा रहे हैं कि लोग पेशेंट तो दर्द से मर जा रहे हैं। हाँ, और नवीन सरकार जो उपदेश दिए हैं, स्लोगन दिए हैं कि माँ नारी को सम्मान और गाँव को पानी, वही तो बोले हैं। लेकिन अभी तक हम लोग के पानी का जो असुविधा अभी तक हुआ नहीं है, सुविधा हुआ नहीं है, असुविधा किंतु पूरा लगा हुआ है।
ଏଠାରେ ପରିଚାଳନାଗତ ଦୁର୍ବଳତା ଯୋଗୁଁ ପିଇବା ପାଣି ଠିକ୍ ସମୟରେ ପହଞ୍ଚି ପାରୁନାହିଁ। ଅନ୍ୟ ସବୁ ୱାର୍ଡବାସୀ ଯେମିତି ପିଇବା ପାଣି ପାଉଛନ୍ତି, ଏଠି ସେମିତି ପାଉନାହାନ୍ତି। ଆଉ ବିଭାଗର ଏହି ବ୍ୟତିକ୍ରମ ପାଇଁ ପାଣି ଅଭାବରୁ ସ୍ଥାନୀୟ ବାସିନ୍ଦା ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି, ଯେଉଁଥିପାଇଁ ବାସିନ୍ଦାଙ୍କ ମଧ୍ୟରେ ଚାପି ହୋଇ ରହିଥିବା ଅସନ୍ତୋଷ ବିସ୍ଫୋରକ ପରିସ୍ଥିତି ସୃଷ୍ଟି କରିଛି। ଅନ୍ୟପଟେ ହର ଘର ଜଲ କହୁଛନ୍ତି ସରକାର, ହେଲେ ସରକାରୀ ଆହ୍ୱାନର ଏଠାରେ ଓଲଟା ସ୍ଥିତି ଯୋଗୁଁ ବାସିନ୍ଦାମାନେ ଆଜି କରା ମାଠିଆ ଧରି ଧାରଣାରେ ବସିଥିଲେ।
ମୋ ନାଁ ଦୁଲି ସୋରେନ, ମୁଁ ବାଇଦାପୋଷି ୱାର୍ଡ଼ ନମ୍ବର 2ରୁ କହୁଛି ଆଉ ପୁରୁଣା ସାହିରୁ କହୁଛି। ଆଉ ମୋର ନବୀନ ସାର୍ଙ୍କୁ ଏହି ମାନେ ମେସେଜ ଯେ ଆମର ପାଣି ପାଇଁ ବହୁତ ଅସୁବିଧା ହେଉଛି। ଆଉ ଅଧଘଣ୍ଟା ପାଣି ଦେବାରୁ ଆମର କେହି ସେ ଅଧଘଣ୍ଟା ଦେଉଛି ତ ସତ, କିନ୍ତୁ ସେଟା ବି ପ୍ରେସରରେ ଜମା ଆସୁନାହିଁ। ତ ଆମର ପଡ଼ୋଶୀ ମଧ୍ୟ ଭରୁନାହିଁ ସେଥିରେ। ତ ଆମେ ମାନେ ଯେହେତୁ 2000 ବାସିନ୍ଦା ଅଛୁ ଗାଁରେ, ତ ସେ ଭିତରେ ସେ ପାଣି ଦେଉଛନ୍ତି ଅଧଘଣ୍ଟା, ତ ସେଥିରେ ଆମର ହେଉନାହିଁ। ତ ଆମେ ନବୀନ ସାର୍ଙ୍କୁ ଅନୁରୋଧ କରୁଛୁ ଯେ ସେ ଆମର ପାଣି ପାଇଁ ସୁବିଧା କରିଦିଅନ୍ତୁ। ଯେହେତୁ ସେ ଯେମିତି କୁହନ୍ତି ଯେ ନାରୀ ପାଇଁ କ'ଣ, ମା ପାଇଁ, ନାରୀ ପାଇଁ ସମ୍ମାନ ଆଉ ପାଣି ପାଇଁ ସୁବିଧା, ଯେଉଁ କଥାଟା କହିଛନ୍ତି ସେ ସେଇଟା ସେ ପୂରଣ କରନ୍ତୁ।
ପରେ ଖବର ପାଇ ଜନସ୍ୱାସ୍ଥ୍ୟ ବିଭାଗର ସ୍ଥାନୀୟ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ। ତେବେ ପୂର୍ବରୁ ଲାଗି ରହିଥିବା ଜଳ ସମସ୍ୟାର ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତି ଉପରେ ଭରସା ଓ ବିଶ୍ୱାସ ରଖି ଆନ୍ଦୋଳନକାରୀ ଧାରଣାରୁ ଓହରିଥିଲେ। ମାତ୍ର ଆଗାମୀ ଦିନରେ ପାନୀୟ ଜଳ ସମସ୍ୟାର ସମାଧାନ ଦିଗରେ ପୌର ପରିଷଦ କେତେ ସଫଳ ହେଉଛି, ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଘାସରାମ ବେହେରାଙ୍କ ସହ ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଓଏନ୍‌ଏ ଖବର।